ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବରଦସ୍ତ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓଟିକୁ ନିଜ ଫଟୋ ଦେଇ ଏଡ଼ିଟିଂ କିପରି କରିବେ, ଏହି ଭିଡ଼ିଓ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଚ୍ୟାନେଲ୍ ଏତେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ମଧ୍ୟ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଷ୍ଟାଟସ୍ ଭିଡ଼ିଓଟି ପୁରା ମସ୍ତ ଲାଗୁଛି। ବିଟ୍ ସାଇଜ୍ ସହିତ ଏ ଭିଡ଼ିଓଟି ଆପଣ ଏଡ଼ିଟିଂ କରି ନିଜ ଫଟୋ ଦେଇକି। ତ ବାସ୍, ଏହିପରି ଷ୍ଟାଟସ୍ ଏଡ଼ିଟିଂ କରିବା ପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିବ କ୍ୟାପକଟ୍ ଆପ୍। ତ ଆପଣ ଏଇ ଆପ୍ଟିକୁ ପ୍ଲେ ଷ୍ଟୋରରେ ଆପଣ ପାଇବେ ନାହିଁ। ତ ସିମ୍ପଲି କ୍ରୋମ୍ରେ ଆପଣ କ୍ୟାପକଟ୍ ମୋଡ଼ APK search କରିବେ, ତ ବହୁତ ସାରା ଲିଙ୍କ୍ ଆସିଯିବ, ମାନେ ୱେବସାଇଟ୍ ଆସିଯିବ। ତ ଆପଣ କ୍ଲିକ୍ କରି ଆରାମସେ ଆପ୍ଟିକୁ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରି ଓପନ୍ କରିବେ। ତ ଓପନ୍ କରିକି ଆପଣ ଆରାମସେ ଏଡ଼ିଟିଂ କରିପାରିବେ। ତ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ କିଛି ମିସ୍ କରିନେଲେ ତ ଆପଣ ଭଲସେ ବୁଝିପାରିବେ ନାହିଁ, ସେଥିପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନିଅନ୍ତୁ। ତ ଓପନ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଅଲରେଡ଼ି ମୁଁ କିଛି ପ୍ରୋଜେକ୍ଟ ବନେଇକି, ମାନେ ଷ୍ଟାଟସ୍ ଏଡ଼ିଟିଂ କରିକି ଆଗରୁ ରଖିସାରିଛି। ତ ସିମ୍ପଲି ଆପଣ ନୂଆ ଏଡ଼ିଟିଂ କରିବେ, ତ ଆପଣ କ'ଣ କରିବେ ନା, ତ ଏଠି ନ୍ୟୁ ପ୍ରୋଜେକ୍ଟ ଅପସନ୍ଟି ଅଛି, ଓକେ, ସେଠି କ୍ଲିକ୍ କରି ତ ବେଶ ଏଠି ଆପଣଙ୍କର ସବୁ ଫାଇଲ୍ ଓପନ୍ ହେଇଯିବ, ଓକେ। ତ ଆପଣଙ୍କ ଅନୁସାରେ ଆପଣ ଏଠି ରାଇଟ୍ ସାଇଡ଼୍ ଦେଇକି ଫଟୋ ଅପସନ୍ ଅଛି, ଫଟୋ ଉପରେ କ୍ଲିକ୍ କରିବେ। ଏଠି ଆଲବମ୍ରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ସବୁ ଫାଇଲ୍ ଗୁଡ଼ିକ ଅଛି, ସବୁ ଏଠି ଶୋ କରିନେବ। ତ ଆପଣ ଆରାମସେ ଫଟୋ ଗୁଡ଼ିକ ଚୁଜ୍ କରିନେବେ। ତ ଫଟୋ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀ ଯେଉଁ ଗୁଡ଼ିକ ଫଟୋ ସବୁ ରିସେଣ୍ଟରେ ଆସିଥିବ, ତ ସେଗୁଡ଼ିକ ଏଠି ଆସିଯିବ। ତ ଷ୍ଟେପ୍ ବାଇ ଷ୍ଟେପ୍ ଫଟୋ ଗୁଡ଼ିକ ଚୁଜ୍ କରିନିଅନ୍ତୁ। ଯେଉଁ ଫଟୋ ଗୁଡ଼ିକ ଆପଣ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟିଏ ଆଡ଼େ ମୁଁ ଚୁଜ୍ କରିନେଉଛି। ତ ପ୍ଲିଜ୍ ଆପଣମାନେ ଦେଖିବା ପାଇଁ କିଛି ଫଟୋ ଗୁଡ଼ିକ ମୁଁ ଏକ୍ଜାମ୍ପଲ୍ ପାଇଁ ଚୁଜ୍ କରିନେଉଛି। ତ ଆଡ଼ ଉପରେ ତଳେ ଆସିବ ଅପସନ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ପ୍ରୋଜେକ୍ଟ ଓପନ୍ ହେଇଯିବ। ତ ଆପଣମାନେ ଏଠି ଆରାମସେ ଏଡ଼ିଟିଂ କରିପାରିବେ। ତ କିପରି ଏଡ଼ିଟିଂ କରିବେ ଦେଖନ୍ତୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନିଅନ୍ତୁ। ତ ଏଠି ଆପଣଙ୍କୁ ଅପସନ୍ ଆସିବ, ବହୁତ ସାରା ଅପସନ୍, ଯେଉଁଟା ଆପଣ ପ୍ରଥମେ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଭଳି କିଛି ସ୍କ୍ରଲ୍ କରିବା ପାଇଁ ତଳେ ଆପଣ ଦେଖିବେ ଫର୍ମାଟ୍ ଅପସନ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏମିତି କାଇନମାଷ୍ଟର ରେସିଓ ଆସେ। ତ ଏଇଭଳିଆ କିଛି ବହୁତ ସାରା ରେସିଓ ଏଠି ଅଛି ବୋଧେ। ତ ଆପଣ ଚୁଜ୍ କରିବେ। ତ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିଦେବେ, ଓକେ। ତ ଚାହିଁଲେ ଆପଣ ଏଇଭଳି କିଛି ପୋର୍ଟ୍ରେଟ୍ ଏମିତି ଆପଣ ଅଛି ଅପସନ୍, ସେଇଭଳି ଚୁଜ୍ କରିପାରିବେ। ତ ଏଠି ମୁଁ ଚୁଜ୍ କରି 9.16 ଯେଉଁ, ସେଠି କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ଅନୁସାରେ ମାନେ ଫିଟ୍ କରିନେବେ, ଫଟୋ ଗୁଡ଼ିକ ସ୍କ୍ରିନ୍ ଅନୁସାରେ ଫିଟ୍ କରିନେବେ, ଓକେ। ପୁଣି ନେକ୍ସଟ ଫଟୋ ଉପରେ କ୍ଲିକ୍ କରିବେ। ଏଇଭଳି କିଛି ଚୁଜ୍ ମାନେ ଫିଟ୍ କରିବା ପାଇଁ ପଡ଼ିବ ସ୍କ୍ରିନ୍କୁ, ଓକେ, ସ୍କ୍ରିନ୍ ସହିତ। ତ ଏଇଟା ତ ଆପଣ ଆରାମସେ ଜାଣିଥିବେ। ତ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କରିନେଉଛି, ଓକେ। ତ ଚାଲନ୍ତୁ, ତ ଏଇଭଳି ଚୁଜ୍ କରିସାରିଲା ପରେ ଆପଣ ଆରାମସେ ବର୍ତ୍ତମାନ ଏଠି ପ୍ରଥମକୁ ଆସିଯିବେ। ପ୍ରଥମକୁ ଆସିଲା ପରେ ବର୍ତ୍ତମାନ ଏଠି, ଓକେ, ଯେଉଁ ଆପଣ ଯେଉଁ ସ୍କ୍ରିନ୍ ଅଛି, ବ୍ଲାକ୍ ସ୍କ୍ରିନ୍, ସେଠି କ୍ଲିକ୍ କରିନେବେ, ଓକେ। ତ ଏମିତି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଅଡ଼ିଓ ଟିକେ ଆଡ଼୍ କରିବେ। ତ ଅଡ଼ିଓ ଅପସନ୍ ଏଠି ସେକେଣ୍ଡରେ ଆସିଯିବ, ଓକେ। ତ ତଳେ ଦେଖିବେ, ସେକେଣ୍ଡରେ ଅଡ଼ିଓ ଅପସନ୍ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଅଡ଼ିଓ ଓପନ୍ ହେଇଯିବ। ତ ଏଠି ଆପଣ ମଧ୍ୟ ଚୁଜ୍ କରିବେ, ଓକେ, ସାଉଣ୍ଡ ଉପରେ। ଓକେ, ସାଉଣ୍ଡ ଉପରେ କ୍ଲିକ୍ କରିକି ଆପଣ ମାନେ ଭିଡ଼ିଓରେ ମଧ୍ୟ ଆପଣ ଏକ୍ସଟ୍ରାକ୍ଟ କରିପାରିବେ, ନହେଲେ ଆପଣ ସାଉଣ୍ଡ ଉପରେ କ୍ଲିକ୍ କରିକି ଅଡ଼ିଓଟାକୁ ଚୁଜ୍ କରିବେ। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କ ଫ୍ରମ୍ ଡିଭାଇସ୍ ଉପରେ ଅପସନ୍ ଆସିବ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସବୁ ଏଠି ଅଡ଼ିଓ ଆସିଯିବ। ତ ଆପଣ ଏଠି ସର୍ଚ୍ଚ କରିକି ମଧ୍ୟ ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି ଚୁଜ୍ କରିନେଉଛି। ତ ଅଡ଼ିଓ ଉପରେ ପ୍ଲସ୍ ଆପଣ କ୍ଲିକ୍ କରିବେ ଆଇକନ୍ ଉପରେ। ତ ବର୍ତ୍ତମାନ ଅଡ଼ିଓଟି ଆସିଯିବ, ଓକେ। ତ ଏଠି ପ୍ରଥମେ ଆପଣ କ'ଣ କରିବେ ନା, ତ ଆପଣଙ୍କ ବିଟ୍ ଅନୁସାରେ, ମାନେ ଗୀତର ବିଟ୍ ଅନୁସାରେ ଫଟୋ ଗୁଡ଼ିକ ଆଡ଼ଜଷ୍ଟ କରିବାର ଅଛି। ତ ସେଥିପାଇଁ ଏଇଭଳି କିଛି ଦୁଇ ଆଙ୍ଗୁଠିରେ ଜୁମ୍ କରିବେ, ଓକେ। ଭିଡ଼ିଓଟାକୁ ଆପଣ ଏଡ଼ିଟିଂ କରିବା ପାଇଁ ସୁବିଧା ହେବ। ତ ସେଠି ଅଡ଼ିଓ ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କୁ ଆସିଯିବ। ତାପରେ ସେଠି ଦେଖନ୍ତୁ, ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଅପସନ୍ ଆସିଯିବ, ଓକେ। ତ ମ୍ୟାଚ୍ କଟ୍ ଉପରେ, ତ ଏଠି ଆପଣ ଭିଡ଼ିଓଟା ଫାର୍ଷ୍ଟ ଦେଖନ୍ତୁ, ପ୍ଲେ ଅପସନ୍ ଅଛି, ପ୍ଲେ ଉପରେ କ୍ଲିକ୍ କରିବେ। ଆପଣଙ୍କ ଅନୁସାରେ ଆପଣ ଯେଉଁଠି ବିଟ୍ ଆପଣ ଲାଗୁଛି, ସେଇଭଳିଆ ଆଡ଼୍ ବିଟ୍ ଉପରେ କ୍ଲିକ୍ କରିବେ। ଏଠି ଆଡ଼୍ ବିଟ୍ ଅପସନ୍ ଅଛି, ଓକେ। ତ ଏଇଭଳି କିଛି ଆପଣ ଆଡ଼୍ ବିଟ୍ କରିପାରିବେ, ଓକେ। ତ ଆପଣ ଯଦି କିଛି ହେବ, ପୁଣି ଡିଲିଟ୍ ବିଟ୍ ଉପରେ ଅପସନ୍ ଆସିବ, ଆପଣ ଆରାମସେ କଟ୍ କରିପାରିବେ, ଓକେ। ତ ସେ ଅନୁସାରେ ଆପଣ ପ୍ଲେ କରିବେ। ବର୍ତ୍ତମାନ ମୁଁ ଏଠି ମାଇକ୍ ୟୁଜ୍ କରୁଛି। ତ ବର୍ତ୍ତମାନ ମୁଁ ଏଠି ପ୍ଲେ କରିକି ତ ଶୁଭାଯିବ ନାହିଁ କିଛି ମୋତେ, ଓକେ। ତ ସେ ଅନୁସାରେ ଆପଣଙ୍କ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ନେଉଛି ଆପଣଙ୍କୁ, ଓକେ। ତ ଯେଉଁଠି ବିଟ୍ ଆପଣ ଲାଗୁଛି, ସେଠି ଏଇଭଳି କିଛି ଆଡ଼୍ ବିଟ୍ କରିନେବେ। ଟୋଟାଲ୍ ଉପରେ କ୍ଲିକ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଆସିଯିବେ ଏଠିକି। ତ ସର୍ବପ୍ରଥମେ ଆସିଲା ପରେ ଦେଖିବେ ଗୋଟେ ବିଟ୍ ଅଛି, ସେଠି ବିଟ୍ ଅନୁସାରେ ଆପଣଙ୍କ ଏଠି ରଖିନେବେ। ରଖିଲା ପରେ ଫଟୋ ଉପରେ କ୍ଲିକ୍ କରିବେ। ସ୍ପ୍ଲିଟ୍ ଅପସନ୍ ଏଠି ଲେଫ୍ଟରେ ଆସି ଦେଖିବେ, ଓକେ। ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫଟୋଟି ଦୁଇ ଭାଗ ହେଇଯିବ, ଓକେ। ଦୁଇ ଭାଗ ହେଲା ପରେ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଫଟୋ ରହିଲା, ଡିଲିଟ୍ କରିନେବେ। ଡିଲିଟ୍ ଅପସନ୍ ତଳେ ଆସିଯିବ। ତ ପୁଣି ନେକ୍ସଟ ବିଟ୍ ଯେଉଁଟା ସେଠି ରଖିବେ, ତା ପାଖାପାଖି ରଖିଲେ ମଧ୍ୟ ଚଳିବ। ପୁଣି ସ୍ପ୍ଲିଟ୍ କରିନେବେ। ପୁଣି ଭିଡ଼ିଓକୁ ମାନେ ଫଟୋ ଉପରେ କ୍ଲିକ୍ କରି ଏଠି ଡିଲିଟ୍ ଅପସନ୍ ଆସିଯିବ, ଡିଲିଟ୍ କରିନେବେ। ସେ ଅନୁସାରେ ଆପଣଙ୍କ ବିଟ୍ ପୁରା ଜମଦାର ଓ ଆରାମସେ ବହୁତ ସହଜରେ ହେଇଯିବ। ତ ଆପଣମାନେ ଯେମିତି କାଇନମାଷ୍ଟର ଟିକେ ଇଆଡ଼ୁ ଟିକେ କଷ୍ଟ ହୁଏ, ତ ସେଇଭଳି କିଛି ଏଥିରେ ହେବ ନାହିଁ। ଆରାମସେ ଏଭଳି କିଛି କରିପାରିବେ, ସ୍ପ୍ଲିଟ୍ କରିନେବେ।
ବାସ୍ ଡିଲିଟ୍ କରିନେବେ। ଓକେ, ଆରାମସେ ହେଇଗଲା। ତ ଏଇଭଳି କିଛି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫଟୋ ୟୁଜ୍ କରିନିଅନ୍ତୁ। ତ ଆପଣଙ୍କ ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଦେଖି ନେଉଛି। ଓକେ, ତ ନେକ୍ସଟ ଫଟୋ ଉପରେ କ୍ଲିକ୍ କରିନେବେ। ଏଠି ମେନ୍ ପଏଣ୍ଟ ରହୁଛି, ଆପଣ ଏଠି ଆଡ଼୍ କରିବା ପାଇଁ ଚାହୁଁନ୍ତି ଇଫେକ୍ଟ। ଓକେ, ଯେଉଁଟା ବିଟ୍ ଇଫେକ୍ଟ, ସେକ୍ ଇଫେକ୍ଟ, ଏଇଗୁଡ଼ା ସବୁ ଇଫେକ୍ଟ ଆଡ଼୍ କରିବେ। ଏଠି ଆରାମସେ କିପରି ଏଡ଼ିଟିଂ କରି ଦେଖନ୍ତୁ। ଆପଣ ତଳେ ଆସିବ ଆନିମେସନ୍। ତ ଆନିମେସନ୍ ଉପରେ ସିମ୍ପଲ୍ କ୍ଲିକ୍ କଲା ପରେ ତିନିଟା ଅପସନ୍ ଆସିବ, in animation, out animation, combo animation। ତିନିଟା ଆପଣ ଜାଣିଥିବେ। ଏଇଟା ମଧ୍ୟ କାଇନ୍ ମାଷ୍ଟର ଏଇଭଳି କିଛି ଅପସନ୍ ଅଛି। ତ ଇନ୍ ଆନିମେସନ୍ ପ୍ରଥମ ଫଟୋ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରି ଇନ୍ ଆନିମେସନ୍ ଯିବା। ତ ଏଠି ଆପଣଙ୍କୁ ଓପନ୍ କଲା ପରେ ନୋ କନେକ୍ସନ୍ ଦେଖେଇବ। ଓକେ, ନୋ ଇଣ୍ଟରନେଟ୍ କନେକ୍ସନ୍ ଏମିତି କିଛି ଦେଖେଇବ। ତ ଆପଣ କ'ଣ କରିବେ ନା, ପ୍ଲେ ଷ୍ଟୋରରୁ VPN ଆପ୍ଟିକୁ ଡାଉନଲୋଡ଼ କରିବେ। ବହୁତ ସାରା VPN search କଲେ ବହୁତ ସାରା ଆପ୍ ଆସିଯିବ। ଯେକୌଣସି ଆପ୍କୁ ଆପଣ ଡାଉନଲୋଡ଼ କରିକି ଇନଷ୍ଟଲ୍ କରିନେବେ, କନେକ୍ଟ କରିନେବେ ପ୍ରଥମେ ଆପ୍ଟିକୁ ଓପନ୍ କରିକି। ତ ନେକ୍ସଟ ଏଠି ଆସିବେ, ଟପ୍ ଟୁ ରିଟର୍ନ ମାରିଦେବେ। ଓକେ, ଏଇଟା ବର୍ତ୍ତମାନ ଏଇଭଳି କିଛି ଅପସନ୍ ଆସିବ। ବର୍ତ୍ତମାନ ମୁଁ ଅଲରେଡ଼ି କନେକ୍ଟ କରିକି ଏଇଭଳି ଡାଉନଲୋଡ଼ କରି ରଖିସାରିଛି। ଭଲସେ ଡାଉନଲୋଡ଼ କରିନି, ବାସ୍ ଏଇଭଳି ଅଛି। ଦେଖନ୍ତୁ, କିଛି ୟୁଜ୍ ହେବ, କିଛି ୟୁଜ୍ ହେବନି। ଓକେ, ଏଠି ଆନିମେସନ୍ ମଧ୍ୟ ଗୋଟେ ଆସିବ, କିଛି ଆନିମେସନ୍ ଆସୁନି, କିଛି କଟିଯାଇଛି। ଓକେ, ଆପଣ ଦେଖିବା ପାଇଁ ଗୋଟେ କରିନେଉଛି। ତ ବହୁତ ସାରା ଏଠି ଅପସନ୍ ଆସିବ। ଆପଣ କ'ଣ କରିବେ ନା, shake 1, shake 2, shake 3, ଏଇ ତିନିଟି ମସ୍ତ ଲାଗୁଛି। ତା ତ ବହୁତ ସବୁ ମସ୍ତ ଲାଗୁଛି, କିନ୍ତୁ ଆପଣ ୟୁଜ୍ କରିଦେବେ କେଉଁଟା ମସ୍ତ ଲାଗୁଛି। ତ ଡ୍ୟୁରେସନ୍ଟା ଆପଣ ବଢ଼େଇ ନେବେ, ବଢ଼ିଲା ପରେ ୟୁଜ୍ କରିବେ, ପୁରା ଖତରନାକ ମସ୍ତ ଲାଗୁଛି ଦେଖିବା ପାଇଁ। ତ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ। ପୁଣି ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିବେ, ପୁଣି shake 1, shake 2, shake 3, ଯାହା ଭଲ ଲାଗିବ କ୍ଲିକ୍ କରିନେବେ। ଡ୍ୟୁରେସନ୍ ରାଇଟ୍ ଉପରେ କ୍ଲିକ୍ କରିନେବେ। ପୁଣି ଥାର୍ଡ଼ ଫଟୋ ଉପରେ କ୍ଲିକ୍ କରିବେ। ପୁଣି ସାଙ୍ଗେ ସାଙ୍ଗେ ଆପଣ ଏଇ ଯେଉଁ ଇଫେକ୍ଟ ଗୁଡ଼ିକ ଯାଉଛି, ସେଠି କ୍ଲିକ୍ କରିନେବେ, ନହେଲେ ଆପଣ ପ୍ରଥମରୁ ପୁଣି ଆପଣ ଏଇଭଳି ଚଲାଇବା ପାଇଁ ପଡ଼ିବ। ଓକେ, ତ ସେଇପରି କରିନେବେ। ତ କଲା ପରେ ଆପଣଙ୍କର ରାଇଟ୍ ଉପରେ କ୍ଲିକ୍ କରିବେ। ତ ଆପଣ ଦେଖିଥିବେ ଆଉ କିଛି ମାନେ ମ୍ୟୁଜିକ୍ ଦେଲା ପରେ ବର୍ତ୍ତମାନ ମୁଁ ଏଇଭଳି କିଛି ୟୁଜ୍ କରିଥିଲି, ଦେଖନ୍ତୁ। ତ ଏଠି ଆନିମେସନ୍ ଯିବା, ପୁଣି କମ୍ବୋରେ ଆପଣଙ୍କୁ ପାଇବେ ଏଠି ଗୋଟେ ବହୁତ ବଢ଼ିଆ ଆନିମେସନ୍ଟେ, ସେଇଟା ଆପଣଙ୍କୁ ମୁଁ ୟୁଜ୍ କରିଥିଲି। ଓକେ, ସେଇଟା ମଧ୍ୟ ମସ୍ତ ଲାଗୁଛି ପୁରା। ତ ସେଇଭଳି ଆପଣ ୟୁଜ୍ କରିବେ। ବହୁତ ଆପଣ ଯେକୌଣସି ଇଫେକ୍ଟ ୟୁଜ୍ କରିବେ, ସବୁ ମସ୍ତ ଲାଗୁଛି ଭାଇ, ପୁରା ଖତରନାକ ମସ୍ତ ମାନେ। ଓକେ, ତ ଏଠି ଆସିବ, ଏଠି ଆପଣ ଏଠି ପଢ଼ିପାରିବେ। ଓକେ, ପେଣ୍ଡୁଲମ୍ ଏମିତି କିଛି ଲେଖା ହେଇଛି। ଓକେ, ପେଣ୍ଡୁଲମ୍ 1, ପେଣ୍ଡୁଲମ୍ 2, ଏଇଭଳି କିଛି। ତ ଆପଣ ଫାଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିକି ପୁଣି ସେକେଣ୍ଡଟା, ପୁଣି ଥାର୍ଡ଼ ଫଟୋ ଉପରେ କ୍ଲିକ୍ କରିକି ପୁଣି ଫାଷ୍ଟଟା, ଏଇଭଳି କିଛି କରିନେବେ। ଓକେ, ତ ଦେଖନ୍ତୁ, ପ୍ରଥମ ଫଟୋରେ ଏଇଟା କରିନେଲେ, ପୁଣି ସେକେଣ୍ଡ ଫଟୋରେ କ୍ଲିକ୍ କରିକି ସାଙ୍ଗେ ସାଙ୍ଗେ ଆପଣ ଏଠି ଯେଉଁ ଆନିମେସନ୍ ଉପରେ କ୍ଲିକ୍ କରିନେବେ। ତ ଟୁ ଉପରେ କ୍ଲିକ୍, ଡ୍ୟୁରେସନ୍ଟା ବଡ଼ ଅଛି, ସେଥିପାଇଁ ଟାଇମ୍ ଲାଗୁଛି। ଓକେ, ତ ଏଇଭଳି କିଛି କରିକି ରାଇଟ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲେ ଆରାମସେ ଏଠି ଆପଣଙ୍କର ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ହେଇକି ହେଇଯିବ। ତ ଆପଣ ଏଇଟାକୁ ସେଭ୍ କରିପାରିବେ। ତ ବହୁତ ସାରା ଆପଣଙ୍କୁ ବହୁତ କମ୍ ସମୟରେ ମଧ୍ୟ ଏଇଟା ଏଡ଼ିଟିଂ କରିପାରିବେ। ତ ଯଦି ଆପଣ ଚାହୁଁନ୍ତି ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍, ମାନେ ବ୍ଲାକ୍ ସ୍କ୍ରିନ୍ର ଯେଉଁ ଇଫେକ୍ଟ ଭିଡ଼ିଓ ୟୁଜ୍ କରିବା ପାଇଁ, ତ ଏଇଟାକୁ ନେଇ କାଇନ୍ ମାଷ୍ଟରରେ ଆଡ଼୍ କରିନେବେ। ଆଡ଼୍ କଲା ପରେ ଯେପରି ମାନେ ଆଡ଼୍ ହୁଏ ଜାଣିଥିବେ ଆପଣମାନେ, ବହୁତ ସାରା ଭିଡ଼ିଓରେ ମୁଁ ବନେଇ ସାରିଛି। ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ୟୁଜ୍ କରିନେବେ, ପୁରା ଖତରନାକ ମସ୍ତ ଲାଗିବ ଦେଖିବା ପାଇଁ। ଓକେ, ତ ଏଇଭଳି ୟୁଜ୍ କରିକି ଆପଣ ଚାହିଁଲେ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ମଧ୍ୟ ୟୁଜ୍ କରିପାରିବେ, ଟେକ୍ସଟ ଷ୍ଟାଟସ୍ ଭିଡ଼ିଓ। ତ ଏଇଟା ଏଇଭଳି କିଛି କରିକି ଏଠି ସେୟାର ଉପରେ କ୍ଲିକ୍ କରିବେ। ଓକେ, ତ ଏଇଟା ସେୟାର ଉପରେ କ୍ଲିକ୍ କରିସାରିଲା ପରେ ତାପରେ କାଇନ୍ ମାଷ୍ଟର କଥା ମୁଁ କହିଲି। ଓକେ, ତ ଏଇଟା ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ, ଏଇଟା ଏକ୍ସପୋର୍ଟ ହେଇଯିବ, ଗ୍ୟାଲେରୀ ସେଭ୍ ହେଇଯିବ। ଆରାମସେ ନେଇକି ଆପଣ କାଇନ୍ ମାଷ୍ଟର ୟୁଜ୍ କରିପାରିବେ। ତ ଏଠାରେ କିଛି ମ୍ୟୁଜିକ୍ ଏପଟ ସେପଟ କିଛି ହୋଇଯାଏ, ମାନେ ଫାଷ୍ଟରୁ କିଛି ଭୁଲଭାଲ ହୋଇଯାଏ, ଆପଣ ଆଡ଼ଜଷ୍ଟ କରିନେବେ। ପୁଣି ଏଇ ମ୍ୟୁଜିକ୍ଟା କଟ୍ କରିକି କାଇନ୍ ମାଷ୍ଟରରେ ନ୍ୟୁ ଏଇ ମ୍ୟୁଜିକ୍ ଆଉ ଥରେ ୟୁଜ୍ କରିନେ ପୁରା କରେକ୍ଟ ଆସିଯିବ, ମସ୍ତ ଲାଗିବ ଦେଖିବା ପାଇଁ। ଓକେ, ବ୍ଲାକ୍ ସ୍କ୍ରିନ୍ଟା ୟୁଜ୍ କରିନେବେ, ପୁରା ଖତରନାକ ଲାଗିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଭିଡ଼ିଓ କେମିତି ଥିଲା ନିହାତି କମେଣ୍ଟ କରିବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟା ମଧ୍ୟ ସେୟାର।